ଚମ୍ପିୟନ୍ସ ଟ୍ରଫିରୁ ବି ରୋହିତ ବାଦ। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚମ୍ପିୟନ୍ସ ଟ୍ରଫି ପୂର୍ବରୁ ଦଳରୁ ବିଦା ହେବେ ରୋହିତ, ଆଉ ନୂଆ କ୍ୟାପ୍ଟେନ୍ କିଏ ହେବ? ଯେଉଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫିର ସିରିଜ୍। ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମୁକାବିଲା ସିଡନୀରେ ଜାରି ରହିଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ବ୍ୟାକଫୁଟ୍ରେ ଥିବାବେଳେ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଛି। କାରଣ ପଞ୍ଚମ ଟେଷ୍ଟ ଜିତିଲେ ହିଁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରହିବ। ଆଉ ସିଡନୀ ଟେଷ୍ଟ ହାରିଲେ ଆଉ ଫାଇନାଲ ଯାଇପାରିବନି ଭାରତ। ସିଧାସଳଖ ଦକ୍ଷିଣ ଆଫ୍ରିକା ସହିତ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ତେବେ ପଞ୍ଚମ ଟେଷ୍ଟରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଖେଳୁନାହାନ୍ତି। ସେ ନିଜେ ବାହାରେ ବସିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ ବିସିସିଆଇ ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଗ୍ରହଣ କରିଥିଲେ ବି। ରୋହିତଙ୍କ ସ୍ଥାନରେ ଜସପ୍ରୀତ ବୁମରା ଦଳର ନେତୃତ୍ୱ ନେଉଛନ୍ତି। ଅନେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ରୋହିତ ଶର୍ମାକୁ ମ୍ୟାନେଜମେଣ୍ଟ ହିଁ ଚୂଡ଼ାନ୍ତ ଏକାଦଶରୁ ସ୍ଥାନ ଦେଇନାହିଁ, ଅର୍ଥାତ୍ ତାଙ୍କୁ ବାଦ କରିଛି ମ୍ୟାନେଜମେଣ୍ଟ। ଯଦି ରୋହିତ ନିଜେ ନିଜକୁ ବାଦ ଦେଇଛନ୍ତି, ତେବେ ତାଙ୍କ ସହ କ୍ୟାରିୟର ଖରାପ ସଂକେତ ନିଶ୍ଚୟ। ବଡ଼ କଥା ହେଉଛି, ଆଗକୁ ଇଂଲଣ୍ଡ ବିପକ୍ଷ।